ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଅଧ୍ୟାୟ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଏଣିକି ବ୍ୟାଙ୍କରେ ନଗଦ କାରବାର ଉପରେ ଲାଗିବ ରୋକ। ଧାର୍ଯ୍ୟଠାରୁ ଅଧିକ ଦେଣନେଣ କଲେ ଦେବାକୁ ପଡ଼ିବ ଜରିମାନା। ଏହାବାଦ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ମଧ୍ୟ ରହିଛି କଟକଣା। ଏହି ପଦକ୍ଷେପ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବ କି? ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ସର୍ବନିମ୍ନ ସଞ୍ଚୟ ଖାତାରେ ଜମାରାଶି କେତେ ରହିବା ବାଧ୍ୟତାମୂଳକ? ଏ ତମାମ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରତାପ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ସର୍ବଭାରତୀୟ ଜାତୀୟକରଣ ବ୍ୟାଙ୍କ ଅଫିସର୍ସ ମହାସଂଘ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କିଂ କ୍ଷେତ୍ର ନେଇ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ବା ସିଧାସଳଖ ପରାମର୍ଶ ନେଇପାରିବେ ଆମ ବିଶେଷଜ୍ଞଙ୍କ ଠାରୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମେ ଦେଖିବା ବର୍ତ୍ତମାନ ନଭେମ୍ବର 8 ଅର୍ଥାତ୍ ବିମୁଦ୍ରାକରଣ ପରେ ବ୍ୟାଙ୍କିଂ କ୍ଷେତ୍ରରେ ବା ଏ ଆର୍ଥିକ କ୍ଷେତ୍ରରେ ଏତେ ନୂଆ ନୂଆ ନିୟମ ଆସୁଛି, ସାଧାରଣ ବା ଜନତା ବା ସାଧାରଣ ଲୋକଟିଏ ବୁଝିବା ମଧ୍ୟ ସମ୍ଭବ ନୁହେଁ, କାରଣ ଦିନକୁ ଦିନ ଅପଡେଟ୍ ହେଇ ଚାଲିଛି। ଏବଂ ଇତିମଧ୍ୟରେ ବର୍ତ୍ତମାନ ବଜେଟ୍ରେ ମଧ୍ୟ ଅନେକ ଜିନିଷ ଆଲୋଚନା ହେଇଛି ଏବଂ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ କଟକଣା ରହିବ। ପୂର୍ବରୁ ତ ଆମେ ଦେଖିଛେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଉପରେ କଟକଣା ଥିଲା, ଏବେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ କଟକଣା କ'ଣ ସେ ନିୟମ ଏବଂ ଯିଏ ଯଦି ତିନି ଥରରୁ ଅଧିକ କରନ୍ତି, ଯାହା ନିୟମ ବା ଗାଇଡ଼ଲାଇନ୍ କହୁଛି, ତାହେଲେ କ'ଣ ସବୁ ଜରିମାନା ଦେବାକୁ ପଡ଼ିପାରେ?
ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ବିମୁଦ୍ରାକରଣ ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିମୁଦ୍ରୀକରଣ ସ୍କିମ୍ ରହିଲା, ତା ପରେ ପରେ ବିଭିନ୍ନ ପ୍ରକାର ଷ୍ଟେଜରେ ରହିଲା, କ୍ୟାସ୍ ଉଠେଇବାର ଲେନଦେନ ଉପରେ ରେଷ୍ଟ୍ରିକ୍ସନ୍ ଥିଲା। କିନ୍ତୁ ମାର୍ଚ୍ଚ 13 ତାରିଖ ପରେ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଗଲା। ତାପରେ ଆଉ କାହାରି କୌଣସି ସ୍କିମ୍ ଉପରେ, କୌଣସି ସେଭିଙ୍ଗସ୍ ବ୍ୟାଙ୍କ ହେଉ ବା କରେଣ୍ଟ ଖାତା ହେଉ ବା ଓଭରଡ୍ରାଫ୍ଟ ଖାତା ହେଉ ବା କ୍ୟାସ୍ କ୍ରେଡିଟ୍ ଖାତା ଉପରେ କୌଣସି ରେଷ୍ଟ୍ରିକ୍ସନ୍ ଆଉ ରଖିନାହାନ୍ତି। ସେଭିଙ୍ଗସ୍ ଖାତା ପର୍ଯ୍ୟନ୍ତ ଲାଷ୍ଟ ସେ ରଖିଥିଲେ ମାର୍ଚ୍ଚ 13ରେ ସବୁ ଉଠେଇଦେଲେ। ତେଣୁ ଆପଣମାନେ ଯାହା ପୂର୍ବରୁ ଥିଲା, ନଭେମ୍ବର 8 ପୂର୍ବରୁ ଯେମିତି ଭାବରେ ଆପଣମାନେ ଉଠାଉଥିଲେ, ସାଧାରଣ ଗ୍ରାହକ ଯେମିତି ପଇସା ଉଠାଉଥିଲେ, ବର୍ତ୍ତମାନ ସେମିତି ଉଠାଇ ପାରୁଛନ୍ତି। ବର୍ତ୍ତମାନ କଥା ହେଉଛି ଆଗକୁ ଚାଲିକରି କ'ଣ ରେଷ୍ଟ୍ରିକ୍ସନ୍ ଆସିବ।
ଆସିବ, ଆଜ୍ଞା।
ଯେହେତୁ ସରକାର ବା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ବିମୁଦ୍ରୀକରଣ କରିଦେଇଛନ୍ତି ଆଉ ଚାହୁଁଛନ୍ତି ଗୋଟେ କ୍ୟାସଲେସ୍ ସୋସାଇଟିକି ଆମେ ଯିବା ପାଇଁ, ମାନେ ନଗଦ କାରବାରକୁ ଯେତେ ମାତ୍ରାରେ ନିରୁତ୍ସାହିତ କରାଯାଇପାରେ କରାଯିବ। ସେଥିପାଇଁ ବ୍ୟାଙ୍କ ମାନେ ମଧ୍ୟ ତାକୁ ଆଗଭର ହେବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ଯାଇକରି ଏ କଥା ସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି ଯେ ଆପଣଙ୍କର ଯଦି କ୍ୟାସ୍ରେ ଆପଣ ଲେନଦେନ କରନ୍ତି, ଏପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଲାଗୁ କରିନାହାନ୍ତି, ଏପ୍ରିଲ 1 ପରଠୁ ଲାଗୁ କରିବେ। କିଛି ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ, HDFC ହଉ, ଆକ୍ସିସ୍ ବ୍ୟାଙ୍କ ହଉ ବା ICICI, ଏମାନେ କିଛି କରିଛନ୍ତି, କିନ୍ତୁ ଏକ୍ଜାକ୍ଟଲି କୌଣସି ଜାତୀୟକରଣ ବ୍ୟାଙ୍କ ବା କମର୍ସିଆଲ ଅନ୍ୟ ବ୍ୟାଙ୍କ ମାନେ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଯଦି ଲାଗୁ କରିବା ପାଇଁ ଗୋଟେ ଯାଆନ୍ତି, ଏଥିରେ ନଗଦ କାରବାର ଯଦି ଅଧିକା ମାତ୍ରାରେ ଆପଣ କରନ୍ତି, ତାକୁ ନିରୁତ୍ସାହିତ କରିବା ପାଇଁ ଯେମିତି ଗୋଟେ ଇନସେଣ୍ଟିଭ ଦିଆଯାଉଥିଲା କ୍ୟାସ୍ ଡିଜିଟାଲ କରିବା ପାଇଁ, ସେମିତି ଗୋଟେ ଡିସ୍ ଇନସେଣ୍ଟିଭ ନିରୁତ୍ସାହିତ କରାଯିବ।
କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ଏ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା।
ନିରୁତ୍ସାହିତ କରିବା ପାଇଁ।
ଜଣେ ଦର୍ଶକ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଅଶୋକ ଅଛନ୍ତି କେନ୍ଦ୍ରାପଡ଼ାରୁ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଅଶୋକ ବାବୁ, ଶୁଣିପାରୁଛନ୍ତି କି?
ହଁ, ହ୍ୟାଲୋ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନା, ଜାଣିବା ଯେ ଆପଣ ଯେ ରୋପ ଲାଗିବା କଥା ହେଇଛି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ, ହଁ।
ସେ ରୋପ ଲାଗିବା ଯେ କଥା ହେଇଛି, ଆମର ଧର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯୋଉ ବହିରେ ପଇସାଟା ଏକ୍ସଟ୍ରା ଅଧିକା ରହିଛି, ହଁ, ସେଟା କେତେ ଆମର ସର୍ଭିସ ମାନେ ଚାକିରି ପଇସାଟା ଯୋଉ ଆମେ ଉଠେଇଲୁ ପଇସାଟା ରହିଛି, ତା ଦେହରେ କ'ଣ ରୋପ ଲାଗିବ?
ମାନେ ବୁଝିପାରିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନଟା ସ୍ପଷ୍ଟ କରନ୍ତୁ, ବୁଝା ପଡୁନି ଆପଣ।
ଦରମା।
ହଁ।
ଦରମା ଯୋଉଟା ମିଳୁଛି, ଗଭର୍ଣ୍ଣମେଣ୍ଟରେ ଯୋଉ ଦରମା ମିଳୁଛି, ସେ ଦରମାଟା ଯୋଉ ରହିଛି ଯୋଉ ବ୍ୟାଙ୍କରେ, ସେଇ ତା ଦେହରେ କ'ଣ ଏକ୍ସଟ୍ରା ରୋପ ଲାଗିବ?
ହଁ, ହଁ। ହଁ, ନିଶ୍ଚୟ ଆପଣଙ୍କୁ ସେ ସମ୍ପର୍କରେ ପରାମର୍ଶ ଦେବେ ଶ୍ରୀଯୁକ୍ତ ସ୍ୱାଇଁ। ଯାହା ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ବାକି ସରକାରଙ୍କ ସ୍ତରରୁ ତ ବା ଟ୍ରାନ୍ସଫର ହେଉଛି ଆକାଉଣ୍ଟକୁ, ସେଥିରେ କ'ଣ କଟକଣା ରହିବ?
ନାଇଁ, ଦରମା ଆପଣଙ୍କର ଯେଉଁ ସାଲାରୀ ଆକାଉଣ୍ଟ ରହିଛି ତାକୁ ଉଠେଇବା ପାଇଁ କୌଣସି ପ୍ରକାର କଟକଣା ରହିବ ନାହିଁ। ଯାହାକି କରାଯାଇଛି ଏପର୍ଯ୍ୟନ୍ତ ସେମାନେ କରିଛନ୍ତି ଯେ କିଛି ପ୍ରାଇଭେଟ ବ୍ୟାଙ୍କ କରିଛନ୍ତି 5 ଥର ବା ଆଉ କିଛି ବ୍ୟାଙ୍କ କରିଛନ୍ତି 3 ଥରଠୁ ଅଧିକା କ୍ୟାସ୍ ଉଠେଇଲେ ଆମେ 50 ଟଙ୍କା ବା 150 ଟଙ୍କା ଏମିତି କରିଛନ୍ତି। ନାଁ ନେବାକୁ ଚାହୁଁନି କି କିଏ ବ୍ୟାଙ୍କ କରିଛନ୍ତି। ତ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ କରିଛନ୍ତି, ଅନ୍ୟ କିଛି ଜାତୀୟକରଣ ବ୍ୟାଙ୍କ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆଜି ପ୍ରାୟତଃ ଆମେ ରିଜର୍ଭ ବ୍ୟାଙ୍କ ବା ପ୍ରତ୍ୟେକ ବ୍ୟାଙ୍କକୁ ପଚାରି ବୁଝିଥିଲୁ, ଇନଷ୍ଟ୍ରକ୍ସନ୍ ସେମାନଙ୍କ ପାଖକୁ କୌଣସି ଆସିନି ଏପର୍ଯ୍ୟନ୍ତ। ଯେହେତୁ କାରଣ ଏ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନେଇକରି ଆଉ ବିଲ୍ 2 ଲକ୍ଷ ଟଙ୍କା ଯେଉଁ ହେଇଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍, ତାକୁ ଆଉ କିଛି ଆପ୍ରୁଭାଲ ବାକି ରହିଛି ସେଣ୍ଟ୍ରାଲ କ୍ୟାବିନେଟ୍ରେ ବର୍ତ୍ତମାନ। ତାକୁ ଏକ୍ଜାକ୍ଟ ଜାତୀୟକରଣ ବ୍ୟାଙ୍କ ଗୁଡ଼ାକରେ ଆସିନି ଏପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍, କ'ଣ ନିଆଯିବ ଏକ୍ଜାକ୍ଟଲି, ରୂପରେଖ କ'ଣ ହେବ ଏପ୍ରିଲ 1ରୁ। ତେଣୁ ଆପଣଙ୍କର ପର୍ଟିକୁଲାରଲି ଯେଉଁ କ୍ୱେଶ୍ଚିନ୍ ରହିଛି ଅଶୋକ ବାବୁ, ହେଉଛି ଦରମାକୁ ନେଇକି ଉଠେଇବା ପାଇଁ ଯଦି କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲାଗିବ ନାହିଁ, ଆପଣ ଏଇଥିପାଇଁ ନିଶ୍ଚିତ ଭାବରେ ରୁହନ୍ତୁ। ଆଉ ତା ଛଡ଼ା ଆପଣଙ୍କ ପାଖରେ ନିଶ୍ଚୟ ଯଦି ସାଲାରୀ ଆକାଉଣ୍ଟ ଅଛି, ଆପଣଙ୍କୁ ATM ମଧ୍ୟ ଦିଆଯାଇଥିବ, ହେଉଛି ATMରୁ ମଧ୍ୟ ଉଠାଇ ପାରିବେ। କିଛି ବ୍ୟାଙ୍କ ରଖିଛନ୍ତି ATM ଉପରେ, ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା ବୋଧେ।
ହଁ, ATMରେ ଯେଉଁ କଟକଣାଟା ସେଇଟା ବି କହିଦିଅନ୍ତୁ, ସ୍ପଷ୍ଟ କରିଦିଅନ୍ତୁ କି
ATMରେ ରହୁଛି କଟକଣା ରହୁଛି କି ATMରେ ଆପଣ ନିଜ ବ୍ୟାଙ୍କରେ ଯଦି ATMରେ ରହନ୍ତି, କିଛି ବ୍ୟାଙ୍କ କରିଛନ୍ତି, ବିଭିନ୍ନ ବ୍ୟାଙ୍କର ବିଭିନ୍ନ ରହିଛି, କିଏ 3 ଥର ରଖିଛନ୍ତି, କେଉଁମାନେ 5 ଥର ରଖିଛନ୍ତି। ନିଜ ବ୍ୟାଙ୍କରୁ ଉଠେଇଲେ ଫ୍ରି ଚାର୍ଜ ରହିବ, ଅନ୍ୟ ବ୍ୟାଙ୍କର ATMରୁ ଉଠେଇଲେ 5 ଥର ଯାଏ, ତାପରେକୁ ଆଉ କିଛି ଚାର୍ଜ ଅଧିକା ଲାଗିବ।
ମେଟ୍ରୋରେ ତ 3 ଥର ବି ସୁଯୋଗ ରହିଛି, 3 ଥରରୁ ଅଧିକା ରହିଲେ ପଇସା କଟୁଛି।
ହଁ, ରୁରାଲରେ 5 ଥର ରହିଛି। ବିଭିନ୍ନ ବ୍ୟାଙ୍କର, ପ୍ରତ୍ୟେକ ବ୍ୟାଙ୍କର ପ୍ରାୟ ଉଣା ଅଧିକ ନିଜ ସବୁ ବ୍ୟାଙ୍କର ତାଙ୍କର ୱେବସାଇଟ୍ରେ ନିଜ ନିଜର ଅଲଗା ଅଲଗା ରୁଲ୍ ରଖିଛନ୍ତି, କେଉଁ ବ୍ୟାଙ୍କ କେଉଁ ଟାଇପ୍ର ସର୍ଭିସ୍ ଦେଉଛି ATM ପାଇଁ। କାରଣ ATM ଗୁଡ଼ାକର ଯେଉଁ କଷ୍ଟ ଇନଭଲଭମେଣ୍ଟ, ସେମାନେ ତାଙ୍କର ବ୍ୟାଙ୍କର ବୋର୍ଡ଼ରେ ନିଜେ ଡିସିସନ୍ ନେବେ। ଏଇଟା ଉପରେ କୌଣସି ରିଜର୍ଭ ବ୍ୟାଙ୍କର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିଏ କେତେଟା ବ୍ୟାଙ୍କ କିଏ କାହାର ଗ୍ରାହକମାନଙ୍କୁ କେଉଁ ପ୍ରକାର ସର୍ଭିସ୍ ଦେଇପାରିବ, କିଏ 5ଟା ଫ୍ରି ଦେଇପାରିବ, କିଏ 3ଟା ଫ୍ରି ଦେଇପାରିବ, କିଏ 7ଟା ଫ୍ରି ଦେଇପାରିବ।
ସେଇଟା ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଆଜ୍ଞା, ଆଉ ଜଣେ
ରହିଛି। ବ୍ୟାଙ୍କ ଭିତରେ ଆପଣ ନିଜ ବ୍ୟାଙ୍କରୁ ବୁଝି ଦେଇପାରିବେ, ତାଙ୍କର ୱେବସାଇଟ୍ରୁ ମଧ୍ୟ ଇଣ୍ଟରନେଟ୍ ଦେଖି ଦେଇପାରିବେ କେତେଟା ଭିତରେ କେତେଟା ଫ୍ରି ଅଛି। ତାପରେ ଆପଣ ସେଇ ଅନୁସାରେ ଆପଣଙ୍କର ନିଜର ଅର୍ଥନୀତିକୁ, ନିଜର କ୍ୟାସ୍ ଟ୍ରାଞ୍ଜାକ୍ସନଟାକୁ ଠିକ୍
ପରିଚାଳିତ କରିପାରିବେ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଗୁରୁପ୍ରସାଦ ଅଛନ୍ତି ଭୁବନେଶ୍ୱରରୁ। ଗୁରୁପ୍ରସାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଯୋଉ ଖବର ପାଇଲି ଯେ ଷ୍ଟେଟ୍ ବ୍ୟାଙ୍କରେ ଆସନ୍ତା ମାସଠୁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆସନ୍ତା ମାସ ଷ୍ଟେଟ୍ ବ୍ୟାଙ୍କରେ ଯୋଉ ମିନିମମ୍ ବାଲାନ୍ସ ଗୋଟେ ଆସିଯାଉଛି କ୍ରାଇଟେରିଆ।
ଆଜ୍ଞା।
ମେଟ୍ରୋ ସିଟି ଆଉ ଛୋଟ ସିଟି ଆଉ ଗାଁ ଗହଳି ବ୍ୟାଙ୍କ ଗୁଡାକରେ ଯୋଉ 5000 କୋଉଠି 3000 ମିନିମମ୍ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ, ଗୋଟେ ଗାଁରେ ଗୋଟେ ଲେବରଟାକୁ 1000 ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ।
ଆଜ୍ଞା।
ତ ଷ୍ଟେଟ୍ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଯୋଉଥିରେ କି ବହୁତ ଲୋକଙ୍କର, କୋଟି କୋଟି ଲୋକଙ୍କର ଆକାଉଣ୍ଟ ଅଛି।
ହଁ।
ଆଉ ଆମେ ମାନେ ଗୋଟେ ଭରସାରେ କରିଥିଲୁ, ତ ଆମକୁ ଗୋଟେ 3000 5000 ମେଣ୍ଟେନ କରିବାଟା ବି କଷ୍ଟ ହବ। ସେଇଟା ବିଷୟରେ ଟିକେ କୁହନ୍ତୁ ସାର୍।
ଆଜ୍ଞା, ନିଶ୍ଚୟ ଏଇ ପ୍ରସଙ୍ଗରେ ବି ତ ଆମର ଆଲୋଚନା ହିଁ ହେବାର ଥିଲା। ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କୁ ନିଶ୍ଚୟ କହିବେ କି
ଯାହା ଗାଁରେ ଗୋଟେ ଲୋକଟେ 1000 ଟଙ୍କା ମେଣ୍ଟେନ କରିବା ତା ପାଇଁ ବହୁତ କଷ୍ଟ, କାରଣ ସେ 200 ଟଙ୍କା ଲେବର ହେଇକି 200 ଟଙ୍କା ଦିନକୁ ପାଉଛି।
ଆଜ୍ଞା।
ସେ ଗୋଟେ ମାସ କାମ କଲେ ଟଙ୍କା 2000 3000 ସେ ରୋଜଗାର କରିବ କେମିତି ମିନିମମ୍ ବାଲାନ୍ସ?
ଆଜ୍ଞା, ନିଶ୍ଚୟ। ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ।
ଗୁରୁପ୍ରସାଦ ବାବୁ, ଆପଣ ଯୋଉ କହିଲେ ଏଥିପାଇଁ ସରକାର ମଧ୍ୟ ଚିନ୍ତିତ। ସରକାର ମଧ୍ୟ ଅଲରେଡ଼ି ରିକ୍ୱେଷ୍ଟ କରିସାରିଛନ୍ତି ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜମେଣ୍ଟକୁ, ଆପଣ ଏମିତି ଗୋଟାଏ ହଠାତ୍ ହେଉଛି ମିନିମମ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ, ଆପଣ ମିନିମମ୍ କ୍ୟାସ୍ ବାଲାନ୍ସ ଉପରେ ରଖନ୍ତୁନି, କାରଣ କୋଟି କୋଟି ଲୋକଙ୍କର ହେଉଛି ଭରସା ରହିଛି ବ୍ୟାଙ୍କ ଉପରେ। ତେଣୁ ସେଇଟା ପାଇଁ ନେବା ପାଇଁ ତାଙ୍କର ବ୍ୟାଙ୍କ ଯେତେବେଳେ ବୋର୍ଡ଼, ବ୍ୟାଙ୍କର ବୋର୍ଡ଼ରେ ଡିସିସନ୍ ନିଆଯାଇଛି, ସେଥିପାଇଁ ସରକାର ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଏଥିପାଇଁ ଯେକୌଣସି ଗୋଟେ ବ୍ୟାଙ୍କ ସଂସ୍ଥାକୁ ଚଲାଇବା ପାଇଁ ହେଲେ ସେମାନେ ତାଙ୍କର cost of the fund, କେମିତି କ୍ୟାସ୍କୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କ'ଣ କଷ୍ଟ ପଡ଼ୁଛି, ସେ ସବୁକୁ ସେମାନେ ଭିତ୍ତିଭୂମିକି ନେଇକରି ସେଇଟାକୁ ସେମାନେ ଡିସାଇଡ଼୍ କରନ୍ତି। ବର୍ଷକୁ ଥରେ ପ୍ରାୟତଃ ସେମାନଙ୍କର service charges, minimum cash balance charges ତାପରେ ଡିସାଇଡ଼୍ କରାଯାଏ। ଗୋଟେ ଗୋଟେ ବ୍ୟାଙ୍କକୁ ଯଦି ଖାତା ଖୋଲିବା ପାଇଁ ଆମ ଆପଣଙ୍କର ଯେମିତି PMJY account ହଉ ବା ନୋ ଫ୍ରିଲ୍ ଆକାଉଣ୍ଟ ହଉ, ଜିରୋ ବାଲାନ୍ସରେ ଖାତା ଖୋଲାଗଲା, ହଜାର ହଜାର ଲକ୍ଷ ଲକ୍ଷ ଖାତା ଖୋଲାଯାଉଛି, ଇନଅପରେଟିଭ୍ ପଡ଼ୁଛି। ଗୋଟିଏ ଖାତାଟାକୁ ଖୋଲିଲେ ଆପଣଙ୍କର କଷ୍ଟ ପାଖାପାଖି 100 ଟଙ୍କା ପାଖାପାଖି ଆପଣଙ୍କର ଗୋଟେ ଖାତା ଖୋଲିବାର ଖର୍ଚ୍ଚ।
ଯଦି ଆମେ ଦେଖିବା ସେସବୁକୁ ବିଚାର କରିକି ସରକାର ଏହି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ
ତଥାପି ସରକାର ମଧ୍ୟ ବ୍ୟାଙ୍କର ବୋର୍ଡକୁ ଏଥିମଧ୍ୟରେ ରିକ୍ୱେଷ୍ଟ କରିଛନ୍ତି। ଆମେ ଭାବୁଛୁ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆ ଉପରେ ମଧ୍ୟ କିଛି ଡିସିସନ
ନେବ, ଆଉ ଥରେ ପୁନର୍ବିଚାର କରିକି ତାପରେ ହୁଏତ ନିଷ୍ପତ୍ତି ନେଇପାରନ୍ତି। ଆଗକୁ ଆଲୋଚନା ଜାରି ରଖିବା। ଆଉ ଜଣେ ଦର୍ଶକ ଅଛନ୍ତି, ହରେଶ ଅଛନ୍ତି ଭୁବନେଶ୍ୱରରୁ। ହରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଖାସ କରିକି ଏହି ପ୍ରସଙ୍ଗ ଉପରେ?
ହେଲା କି? ହ୍ୟାଲୋ।
ହଁ, ନରେଶ ବାବୁ, କ୍ଷମା କରିବେ। ନରେଶ ବାବୁ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଆଗ ଜାଣିବାକୁ ଚାହୁଁଛି ଯୋଉ ବ୍ୟାଙ୍କ ଅବିକା ଯୋଉ ରୁଲ ବାହାର କଲା, ମିନିମମ୍ ବାଲାନ୍ସ ଆପଣଙ୍କର ମିନିମମ୍ 25 ଟଙ୍କା ରଖିବାକୁ ପଡିବ।
ଆଜ୍ଞା।
ଯୋଉ 25 ଟଙ୍କା ରଖିବାକୁ ପଡିବ, ଗୋଟେ ଗରିବ ଲୋକ ତ ଦିନକୁ 50 ଟଙ୍କା ଇନକମ୍।
ଆଜ୍ଞା।
ସେ ଯଦି ଦିନକୁ 50 ଟଙ୍କା, ତାର ମାସକୁ 15 ଟଙ୍କା ଇନକମ୍ ହେଲା ଗାଁ ଗହଳିରେ, ସେ 25 ଟଙ୍କା ରଖିବ କୋଉଠି ଆକାଉଣ୍ଟରେ? ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍ ରିକ୍ୱେଷ୍ଟ RBI, ମୋର RBI ମୋ ତରଫରୁ ବେସିକାଲି ଗୋଟେ ରିକ୍ୱେଷ୍ଟ।
ହଁ।
ସେ ଗୋଟେ ଯଦି ଗୋଟେ ଲୋକ 25 ଟଙ୍କା ମାସକୁ ନ ରଖିଲେ ତାର ବାଲାନ୍ସ 1000 ଟଙ୍କା ହେଲେ ପଇସା ମାଇନସ୍ 200 ଟଙ୍କା କାଟି ଦଉଛନ୍ତି ବ୍ୟାଙ୍କ ବାଲା।
ଆଜ୍ଞା।
ଗୋଟେ ଗରିବ ଲୋକ ତ 25 ଟଙ୍କା କସ୍ମିନ କାଳରେ ରଖିପାରିବନି।
ହଁ, ନିଶ୍ଚୟ। ଏଇ ପ୍ରସଙ୍ଗ ଉପରେ ହିଁ ଆମେ ଆଲୋଚନା କରୁଥିଲେ। ସାର୍ ମଧ୍ୟ ଯାହା କହୁଥିଲେ କି ପରବର୍ତ୍ତୀ
ଟଙ୍କା ରଖିଲେ ତାଙ୍କର ହେଉଛି ତାଙ୍କ ATMରେ ବା ହେଉଛି ଅନଲିମିଟେଡ୍ ପର୍ଯ୍ୟନ୍ତ ସେମାନେ ନେଇପାରିବେ। ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କ ଏଇଟା ଷ୍ଟେଟ୍ ବ୍ୟାଙ୍କର ସେ ନିୟମ କଥା କହୁଛନ୍ତି, 25,000 ଟଙ୍କା ରଖିଲେ ତାଙ୍କର ଅନଲିମିଟେଡ୍ ସେମାନେ ATM ଚାର୍ଜେସକୁ ହେଉଛି ATM withdrawal କରିପାରିବେ।
ବିଭିନ୍ନ ବ୍ୟାଙ୍କ ବି ଦେଉଛନ୍ତି।
କିଛି ଏମିତି ବି ରଖିଛନ୍ତି, ଲକ୍ଷେ ଟଙ୍କା ଯିଏ ରଖିବ ସେ ଯେକୌଣସି ବ୍ୟାଙ୍କରେ ଯେତେ ବ୍ୟାଙ୍କରେ ଯେତେ ଥର ଇଏ କରିପାରିବ। ଏଇଟା ଗୋଟେ ବିଜନେସ୍ ଡିସିସନ୍। ଏ ଡିସିସନ୍ଟାକୁ ରୋଲ୍ ବ୍ୟାକ୍ କରିବା ପାଇଁ, ଅଲରେଡ଼ି ତାକୁ କମେଇବା ପାଇଁ ବା ରୋଲ୍ ବ୍ୟାକ୍ କରିବା ପାଇଁ ବିଭିନ୍ନ ବ୍ୟାଙ୍କ ଯେଉଁ ପ୍ରକାର ନିଜ ନିଜର ବ୍ୟାଙ୍କର ଲାଭପ୍ରଦତା ହେଉ ବା ନିଜ ନିଜର ଇନଭେଷ୍ଟମେଣ୍ଟକୁ କଷ୍ଟ ରଖିକିରି ATMଟା ଲଗେଇବାର ଖର୍ଚ୍ଚ, ବ୍ୟାଙ୍କର ତାକୁ ସିକ୍ୟୁରିଟି ପାଇଁ ଯେଉଁ ମେଜର୍ସ ନିଆଯାଉଛି, CBS ସେକ୍ଟରରେ ଯେଉଁ କଷ୍ଟ ନିଆଯାଉଛି, ସେସବୁ କଷ୍ଟ ଇନଭଲ୍ଭ।
ତ ଆମେ ନିଶ୍ଚୟ କହିପାରିବା ବ୍ୟାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତରେ ଯଦି ଗ୍ରାହକମାନଙ୍କୁ ନ ସୁହାଏ ବା ଗ୍ରାହକମାନଙ୍କୁ ବା ଉପଭୋକ୍ତାମାନଙ୍କୁ ଅସୁବିଧା ହୁଏ, ତାହେଲେ ତ ପୁଣି ଥରେ ତର୍ଜମାର ମଧ୍ୟ ଆବଶ୍ୟକତା ପଡ଼ିପାରେ। ଆଉ ଜଣେ ଦର୍ଶକ ଅଛନ୍ତି, ରବୀନ୍ଦ୍ର ଅଛନ୍ତି ବାଲେଶ୍ୱରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଦୋକାନ କରିଛି, ତେଣୁ ସେ ଦୋକାନରେ ଖୁଚୁରା ପଇସା ଅଧିକା ଅଛି। ସେମାନେ କହୁଛନ୍ତି ଯେ ବ୍ୟାଙ୍କ ଖୁଚୁରା ପଇସା ନଉନାହିଁ, ତେଣୁ ବ୍ୟାଙ୍କରେ ଖୁଚୁରା ପଇସା କ'ଣ ଡିପୋଜିଟ୍ ନେବା ମନା ହେଇଛି? ସରକାର ବନ୍ଦ କରିଛନ୍ତି କି?
ଆଜ୍ଞା, ନିଶ୍ଚୟ ଆପଣଙ୍କ ଉତ୍ତର ଦେବେ ଶ୍ରୀଯୁକ୍ତ ସ୍ୱାଇଁ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା। କେବଳ ଖୁଚୁରା ପଇସା ନୁହେଁ, ବର୍ତ୍ତମାନ ଗୋଟେ ପ୍ରକାର 10 ଟଙ୍କିଆ କଏନ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଅପପ୍ରଚାର ଚାଲିଛି, ଚଳୁଛି ନା ଚଳୁନି ତାକୁ ନେଇ ମଧ୍ୟ ଲୋକେ ଗୋଟେ ପ୍ରକାର ଆଶଙ୍କାରେ ଅଛନ୍ତି ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। ଏ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା ଜାରି ରହିବ। ଦେଖୁଥାନ୍ତୁ OTV। ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ କେତେ ଥର କରିପାରିବେ ବା ନୂଆ ନୂଆ ନିୟମ ସବୁ କ'ଣ ଆସୁଛି। ତେବେ ବ୍ରେକ୍ ପୂର୍ବରୁ ଜଣେ ଦର୍ଶକ ଥିଲେ ବା ତାଙ୍କର ପ୍ରଶ୍ନ ଥିଲା, ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମେ ଦେଖିବା ପ୍ରକୃତରେ ଭାରତୀୟଙ୍କ ମାନସିକତା ଗୋଟେ ପ୍ରକାର କି କଏନ୍ ହଉ କିମ୍ବା ସୁନା ହଉ ଘରେ ନିଶ୍ଚୟ ରଖିବେ ସେମାନେ, କିନ୍ତୁ ଆଜ୍ଞା ପରବର୍ତ୍ତୀ ସ୍ଥିତିରେ ଏମିତି ହୁଏ ବଜାରରୁ କଏନ୍ ସରିଯାଇଥିବ କିନ୍ତୁ ସମସ୍ତଙ୍କ ଘରେ ପଡ଼ି ରହିଥିବ କଏନ୍। ତ ବର୍ତ୍ତମାନ ରବୀନ୍ଦ୍ର ବାବୁ ଯିଏ ବାଲେଶ୍ୱରରୁ ଥିଲେ ଫୋନ୍ ଲାଇନ୍ରେ, ସେ ମଧ୍ୟ ସେଇ ଅସୁବିଧା ଅନୁଭବ କରୁଛନ୍ତି, କଏନ୍ ଯଥେଷ୍ଟ ହୋଇଯାଉଛି, ବ୍ୟାଙ୍କରେ ମଧ୍ୟ ତାକୁ ଏକ୍ସଚେଞ୍ଜ କରିପାରୁନାହାନ୍ତି। ତ ଏ ସମ୍ପର୍କରେ କ'ଣ ରହିବ ଆପଣଙ୍କର ମତାମତ ଏବଂ ଯାହାମାନଙ୍କ ପାଖରେ କଏନ୍ ରହିଯାଇଛି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ରବୀନ୍ଦ୍ର ବାବୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ, ଏଇଟା କେବଳ ଆପଣଙ୍କର ସମସ୍ୟା ନୁହେଁ। ଆପଣଙ୍କୁ ପ୍ରଥମ ଗୋଟେ ଜିନିଷ କହି ରଖେ, କୌଣସି ବ୍ୟାଙ୍କ ଲିଗାଲ ଟେଣ୍ଡର ଯେଉଁ କଏନ୍ ଭାରତ ସରକାର ତିଆରି କରିଛନ୍ତି ତାକୁ ନେବା ପାଇଁ ମନା କରିପାରିବେ ନାହିଁ। ନିୟମ ଅନୁଯାୟୀ ବା କାନୁନ ଅନୁଯାୟୀ କୌଣସି ବ୍ୟାଙ୍କ ଆପଣଙ୍କୁ କୌଣସି କଏନ୍ ନେବା ପାଇଁ ମନା କରିପାରିବ ନାହିଁ।
ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ କଏନ୍କୁ ଆଜ୍ଞା
ଏଇଟା। କିନ୍ତୁ ଜିନିଷ ହେଉଛି, ଆପଣ ମାନେ ପ୍ରଥମେ ଯେତେବେଳେ ଆମର ବିମୁଦ୍ରୀକରଣ ଚାଲିଥିଲା ତାରି ମଝିଆମଝି ବା ତାର ଶେଷ ବେଳକୁ କିଛି ଲୋକଙ୍କର କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ହେଉ ବା ଯାହା ହେଉ, ଯେଉଁମାନେ ଚାହୁଁଥିଲେ ବିମୁଦ୍ରୀକରଣ ଗୋଟେ ଫେଲୁଅର ହେଉ, ସେମାନଙ୍କ ଦ୍ୱାରା ଗୋଟେ ର୍ୟୁମର ଫେଲ କଲାଗଲା, ପ୍ରଚାର କରାଗଲା ଯେ 10 ଟଙ୍କିଆ ବଜାରରେ ଫେକ୍ ଆସିଛି, 10 ଟଙ୍କିଆ ଚଳିବ ନାହିଁ। ଏମିତି ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଆତଙ୍କିତ, ସେମିତି ଲୋକ ତ ସେମିତି ଆତଙ୍କିତ ଥିଲେ 1000 ଟଙ୍କିଆ 500 ଟଙ୍କିଆକୁ ନେଇକି 10 ଟଙ୍କିଆ ନୋଟକୁ ନେଇକି କଏନ୍କୁ ନେଇକିରି ଆହୁରି ଗୋଟେ ଆତଙ୍କ ଖେଳିବାକୁ ଚେଷ୍ଟା କଲେ ଲୋକମାନେ। ହଜାର ମାନେ କିଏ କୁମ୍ପି ଭାଙ୍ଗି, କିଏ ବ୍ୟାଗରେ ଧରି, କିଏ ପ୍ୟାକେଟରେ ଧରି, କିଏ ଜରିରେ ଧରି ବ୍ୟାଙ୍କ ମାନଙ୍କରେ ଆସି ପହଞ୍ଚିଲେ। ସେତେବେଳେ ଯେଉଁ ବ୍ୟାଙ୍କର ରସ୍ ଚେଞ୍ଜ କରିବାର ରସ୍ ବହୁତ ଜାଗାରେ ଆମେ ମଧ୍ୟ କମ୍ପ୍ଲେନ୍ ବହୁତ କ୍ୟାସିୟର ମାନେ ମଧ୍ୟ କହିଛନ୍ତି, ଆଜ୍ଞା ୟାକୁ ଆମେ କରିବୁ ନା କଏନ୍ ଗଣିବୁ।
ପାଇଛୁ, ମଧ୍ୟ ଅଧିକ ଥିଲା।
ଏ ଲୋକମାନେ ଯଦି ଆତଙ୍କିତ ହେବେ, ଆଜି ମନେକର ହଠାତ୍ ଗୋଟେ କିଛି ଗୋଟେ ର୍ୟୁମର ଫେଲ୍ ହେଇଯିବ, ତାହେଲେ ବ୍ୟାଙ୍କର ଯେତେ ATM ଅଛି ଦେଶ ସାରା ଲୋକ ଲାଇନ୍ ଲଗେଇବା ଠିଆ ହେଇଯିବେ।
ତାହେଲେ
ତେଣୁ କୌଣସି ଆତଙ୍କ ଖେଳାଇବା ନାଁରେ ଯଦି କୌଣସି କଏନ୍କୁ ଚଳୁନାହିଁ ବୋଲି ନେବା ବା ଆମେମାନେ ମଧ୍ୟ ଆତଙ୍କିତ ହେଇକି ମୋ ଘରେ ଯଦି 100 ଟଙ୍କା ବା 20 200 ଟଙ୍କା ହେଉଛି, ଘରେ ପିଲାମାନେ ଟଙ୍କା କୁମ୍ପିରେ ରଖିଛନ୍ତି, ତାକୁ ଭାଙ୍ଗିକିରି ଜବରଦସ୍ତି ଅଚଳ ହେଇଯିବ କାଳେ ମୁଁ ନେଇ ଦେବି। ବ୍ୟାଙ୍କରେ ଗୋଟାଏ ସମୟ ଆସୁଥିଲା ବଜାରରେ କଏନ୍ ମିଳୁନଥିଲା। ରିଜର୍ଭ ବ୍ୟାଙ୍କ ସବୁବେଳେ ଚେଷ୍ଟା କରେ, ଇସ୍ୟୁ ଡିପାର୍ଟମେଣ୍ଟ ତାଙ୍କୁ ଚେଷ୍ଟା କରନ୍ତି କଏନ୍ ନେବା ପାଇଁ ବାଧ୍ୟ କରାଯାଏ ବ୍ୟାଙ୍କମାନଙ୍କୁ ନେଇକରି, ସୋ that coin machine ସବୁ ଲାଗିଛି।
ତମେ କହିପାରିବା ଏହା ଅସୁବିଧା ନୁହେଁ, ଯଦି ବି ଅସୁବିଧାର ସାମ୍ନା କରୁଛନ୍ତି ସାମୟିକ ଭାବରେ ବ୍ୟାଙ୍କ ମାନେ ଆରାମରେ ନେଇଯିବେ, କୌଣସି ପ୍ରକାର ଅସୁବିଧା ନୁହେଁ।
ଏଇଟା ଲୋକମାନଙ୍କର ସାମୟିକ ଚିନ୍ତାଧାରାର ଅସୁବିଧା।
ଆଉ ଜଣେ ଦର୍ଶକ ଅଛନ୍ତି, ମୀନାକ୍ଷୀ ଅଛନ୍ତି ବେଲପାହାଡ଼ରୁ, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ମୀନାକ୍ଷୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଯେମିତି ଆପଣ କହୁଥିଲେ କି ଇଏ ତ ଟଙ୍କିକିଆ କଏନ୍, 10 ଟଙ୍କା କଏନ୍କୁ ନେଇକି ମଧ୍ୟ ରିମୋର ହେଲା, ଏବେ ମଧ୍ୟ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରକୃତରେ 10 ଟଙ୍କିଆ କଏନ୍ ନେବେ ନା ନାହିଁ, କାରଣ ଦୋକାନୀମାନେ ମଧ୍ୟ ମନା କରିଦେଉଛନ୍ତି ବେଳେବେଳେ।
10 ଟଙ୍କିଆ କଏନ୍ ଗୋଟେ ତାର ଯେଉଁ ପ୍ରକାର ଆଟ୍ରାକ୍ଟିଭ ୱେରେ ତିଆରି ହେଇଛି, ତାକୁ ଦେଖିଲା ମାନେ ପ୍ରଥମେ ଲୋକ ନେଇକରି କିମ୍ବା କୁମ୍ପିରେ ବା ଘରେ ରଖିବା ପାଇଁ ଚେଷ୍ଟା କରୁଥିଲେ। କିଛି ଲୋକ ଏ 10 ଟଙ୍କିଆ କଏନ୍ଟା ତିଆରି ହେଇବାର ଯେତିକି cost, that is much higher than 10 rupees. ତେଣୁ ଏଇଟାର ଡୁପ୍ଲିକେଟ୍ ହେବାର କୌଣସି ଚାନ୍ସ ହିଁ ନାହିଁ। ତା ଛଡ଼ା ରିଜର୍ଭ ବ୍ୟାଙ୍କ ମଧ୍ୟ ସମୟ ସମୟରେ ହେଉଛି ତାର ନୋଟିଫିକେସନ୍ ଜାରି କରିଛି, 10 ଟଙ୍କିଆ କୌଣସି ଫେକ୍ ନାହିଁ ବା ଫେକ୍ ହେବାର ନାହିଁ।
ତ ସେଥିପାଇଁ ଲୋକେ କୌଣସି ଦ୍ୱନ୍ଦ୍ୱରେ ରହିବା କଥା ନୁହେଁ।
ଆପଣମାନେ ଫ୍ରିଲି ୟାକୁ କାରବାର କରିପାରିବେ।
ଆଉ ଜଣେ ଦର୍ଶକ ଅଛନ୍ତି, ଅଶୋକ ଅଛନ୍ତି ସମ୍ବଲପୁରରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ ପ୍ରସଙ୍ଗ ଉପରେ?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ଆମର ତ ଆମେ ଏଠି କମ୍ପାନୀରେ ଚାକିରି କରିଛୁ।
ହୁଁ ହୁଁ
ଆମର ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇଛି। ତାପରେ ଆମ ଝିଅ ପୁଅ ପଢୁଛନ୍ତି ସ୍କୁଲରେ, ତାଙ୍କର ବି ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇଛି। ଏବେ ଯଦି ଆମକୁ ସେଥିରେ ସମ୍ବଲପୁରରେ ରହୁଛୁ, 3000 5000 ରଖିବାକୁ ପଡିବ, କେମିତି କଣ ଆଜ୍ଞା ହବ ସେ ବିଷୟରେ ଜାଣିବାକୁ।
ହୁଁ ହୁଁ ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ସ୍ୱାଇଁ। ଯାହା କେବଳ ତ ତାଙ୍କର ନୁହେଁ, ଅନେକ ଲୋକଙ୍କର ମଧ୍ୟ ଏଇ ପ୍ରୋବ୍ଲେମ୍ ଅଛି ଯାହାର ସାଲାରୀ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ଅର୍ଥାତ୍ ଜିରୋ ବାଲାନ୍ସ, କିନ୍ତୁ ବର୍ତ୍ତମାନ କ'ଣ ହେବ?
ଯେଉଁମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ଅଛି ତା ପାଇଁ କୌଣସି ଲିଙ୍କ ନାହିଁ, ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ରହିବ ନାହିଁ।
ହୁଁ ଓକେ।
କାରଣ PMJY ଆକାଉଣ୍ଟକୁ ପ୍ରାଇମ୍ ମିନିଷ୍ଟର ଜନଧନ ଯୋଜନାରେ ଯେଉଁ ଆକାଉଣ୍ଟ ଖୋଲାଯାଇଛି ବା ଜିରୋ ବାଲାନ୍ସ ନୋ ଫ୍ରିଲ୍ ସ୍କିମ୍ରେ ଯେଉଁଟା ଖୋଲାଯାଇଛି, ସ୍ପେସିଫିକ୍ ସ୍କିମ୍ରେ ଖୋଲାଯାଇଛି, ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
ହୁଁ ହୁଁ ଆଜ୍ଞା, ହଁ ହଁ ଆଜ୍ଞା,
ଏପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ମଧ୍ୟ କରିବେ ନାହିଁ ବୋଲି ମୋର ଆଶା।
ହଁ ହଁ,
ଯେଉଁମାନଙ୍କର ରେଗୁଲାର ଟ୍ରାଞ୍ଜାକ୍ସନ୍ ଚାଲିଛି, ଯେଉଁମାନଙ୍କର ନର୍ମାଲ ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ରୁରାଲ ଏରିଆରେ 500 ଟଙ୍କା ବା ହେଉଛି ଅର୍ବାନ ଏରିଆରେ 1000 ଟଙ୍କା ସେମାନେ କରିଛନ୍ତି ପ୍ରାୟତଃ with chequebook, without chequebook 100 ଟଙ୍କା ବା 3000 ଟଙ୍କା ବା 2000 ଟଙ୍କା, ଏମିତି 100 ଟଙ୍କା ଆଉ 500 ଟଙ୍କା, 100 ଟଙ୍କା ବା 500 ଟଙ୍କା।
500 ଟଙ୍କା।
ଓ ସେଥିପାଇଁ କୌଣସି ଆତଙ୍କିତ ହେବା ଦରକାର ନାହିଁ।
ତ ସେଥିପାଇଁ ଏତେ କିଛି ଚିନ୍ତିତ ହେବା କଥା ନୁହେଁ କି ଏତେ। ଆଜ୍ଞା
ପିଲାମାନଙ୍କର ଯଦି ଜିରୋ ବାଲାନ୍ସର ଆକାଉଣ୍ଟ ଅଛି, ସ୍କଲାରସିପ୍ ପାଇଁ ଆସିବା ପାଇଁ ଅଛି, ସେଥିପାଇଁ କୌଣସି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ମିନିମମ୍ ବାଲାନ୍ସର କଷ୍ଟ ଲାଗିବ ନାହିଁ ବୋଲି ସେଥିପାଇଁ ଭାବି ନିଅନ୍ତୁ।
ଆଜ୍ଞା। ଶ୍ରୀଯୁକ୍ତ ସ୍ୱାଇଁ, ଯିଏମାନେ ଅନଲାଇନ୍ ବ୍ୟାଙ୍କିଂ କିମ୍ବା ଡିଜିଟାଲ କାରବାର କରୁଛନ୍ତି, ସେମାନେ ଆଉ ଗୋଟେ ନିହାତି ଅସୁବିଧାର ସମ୍ମୁଖୀନ ହେଉଥିବେ କି ଯେତେବେଳେ ଆପଣ ଜଣଙ୍କ ନାଁରେ ତ କ୍ୟାସ୍ ଡିପୋଜିଟ୍ 3 ଥରରୁ ଯଦି ଅଧିକା କରିବେ, ତାହେଲେ ତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ ଆଗକୁ ଯଦି ନିୟମ ଆସିଯାଏ। ଅନ୍ୟପଟେ ଯଦି ଆମେ ଦେଖିବା, ଗୋଟେ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଯଦି ଆମେ ଟଙ୍କା ଟ୍ରାନ୍ସଫର କରୁଛେ, ତା ବାଦରେ ମଧ୍ୟ କିଛି ନା କିଛି ଟଙ୍କା କଟୁଛି। ତ ଏହାକୁ କିଭଳି ଭାବରେ ଗୋଟେ ପ୍ରକାର ସମାନତା ରକ୍ଷା କରାଯିବ, ଯାହାଦ୍ୱାରା କି ଉପଭୋକ୍ତା ଏତେଟା ତାଙ୍କ ଉପରେ ମାନେ ଫରକଟା ପଡ଼ିବନି ବା ପ୍ରଭାବଟା ପଡ଼ିବନି?
ଦୁଇଟା ଜିନିଷ କହିଲେ ଆପଣ। ପ୍ରଥମେ କହିଲେ କି ହେଉଛି କ୍ୟାସ୍ର ଟ୍ରାଞ୍ଜାକ୍ସନ୍ କେତେ ଥର କରିବେ ବ୍ୟାଙ୍କରେ।
ଆଜ୍ଞା।
ବ୍ୟାଙ୍କରେ କ୍ୟାସ୍ର ଟ୍ରାଞ୍ଜାକ୍ସନ୍କୁ ନେଇକରି ଗୋଟାଏ ଷ୍ଟଡ଼ିରେ ଦେଖାଯାଇଛି ସମଗ୍ର ଭାରତବର୍ଷରେ 24,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହୁଏ କେବଳ currency management, currency note management.
ଆଜ୍ଞା,
ତେଣୁ ପ୍ରତ୍ୟେକ ବ୍ୟାଙ୍କକୁ ମଧ୍ୟ ପ୍ରତ୍ୟେକ ୱାଇଜ୍ କଷ୍ଟମର ୱାଇଜ୍ ମଧ୍ୟ କଷ୍ଟ ରହିଛି।
ହଁ ହଁ,
ତେଣୁ କ୍ୟାସ୍ର କୁ ମେଣ୍ଟେନ୍ କରିବା, କ୍ୟାସ୍ର ସିକ୍ୟୁରିଟି, କ୍ୟାସ୍ର ଅପକିପମେଣ୍ଟ, କ୍ୟାସ୍ର ମୁଭମେଣ୍ଟ ସବୁଥିପାଇଁ କଷ୍ଟ ରହିଛି।
ହୁଁ ହୁଁ,
ତେଣୁ ଯେହେତୁ ସରକାର ଚାହୁଁଛନ୍ତି ବିମୁଦ୍ରୀକରଣ, ସେଇଥିରେ ବ୍ୟାଙ୍କ ମାନଙ୍କୁ ମଧ୍ୟ ଗୋଟେ କୁହାଯାଇଛି ଯେ ଆପଣ ତାକୁ ନିରୁତ୍ସାହିତ କରିବା ପାଇଁ, କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନିରୁତ୍ସାହିତ କରିବା ପାଇଁ ଆ ଉପରେ ଟ୍ୟାକ୍ସ ଲଗାନ୍ତୁ ବା ଆ ଉପରେ କିଛି କଷ୍ଟ ଲଗାନ୍ତୁ।
ଆଜ୍ଞା
କଷ୍ଟ ଲଗାଇଲେ କ'ଣ ହେବ, ଲୋକମାନେ କମସେ କମ ନିରୁତ୍ସାହିତ ହେବେ। ବିଭିନ୍ନ ଇଣ୍ଟରନେଟ୍ ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ, UPI ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ଯେତେ ଆପ୍ ରହିଛି ତା ଥ୍ରୋରେ ଆପଣମାନେ ସେଟାକୁ କରିବା ପାଇଁ ସ୍କୋପ୍ ପାଇବେ।
ଆଜ୍ଞା ଆଜ୍ଞା। এই ପ୍ରସଙ୍ଗରେ ମୋର ପୁଣି ଆଉ ପ୍ରଶ୍ନ ରହିଛି। ଆଉ ଜଣେ ଦର୍ଶକ ଅଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶୁକ୍ରାଚାର୍ଯ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି?
ହଁ, ନମସ୍କାର। ହଁ, ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା, ବାଲେଶ୍ୱରରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ଶୁକ୍ରାଚାର୍ଯ୍ୟ ମଲ୍ଲିକ।
ଆଜ୍ଞା କୁହନ୍ତୁ ଶୁକ୍ରାଚାର୍ଯ୍ୟ ବାବୁ।
ଆଜ୍ଞା, ଏ ଯୋଉ କଏନ କଥା କହୁଛନ୍ତି, ଇଏ ତ ବ୍ୟାଙ୍କରେ ଗଲା ବେଳକୁ କଏନ ନଉନାହାନ୍ତି। ଆମେ ସେ ବ୍ୟାଙ୍କ କର୍ମଚାରୀ ଉପରେ କିଛି ତ ଗୋଟେ କିଛି ପଦକ୍ଷେପ ନେଇପାରିବାନି, ସେମାନେ ନେବେନି ନା କହୁଛନ୍ତି।
ଆଜ୍ଞା ନିଶ୍ଚୟ ଆଜ୍ଞା,
ତ ଆମେ ଗୋଟେ ଦୋକାନକୁ ଗଲା ବେଳକୁ, ଗୋଟେ ପାନ ଦୋକାନକୁ ଗଲା ବେଳକୁ, ଧରାଯାଉ ଯେକୌଣସି ଗୋଟେ ଦୋକାନକୁ ଗଲା ବେଳକୁ କିଛି ବି ଆମେ କିଣିପାରୁନୁ, କଏନ ନଉନାହାନ୍ତି।
ଓକେ ଆଜ୍ଞା, ଯେଉଁଠି ବ୍ୟାଙ୍କ ଆଜ୍ଞା ନିଶ୍ଚୟ।
ତା ପାଇଁ ଆମେ କଣ କରିପାରିବା?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶୁକ୍ରାଚାର୍ଯ୍ୟ ବାବୁ ଆପଣଙ୍କ
ବଡ଼ ବଡ଼।
କ'ଣ ନେଉନାହାନ୍ତି?
ପ୍ରଶ୍ନ ପାଇଁ। ଯାହା ଶୁକ୍ରାଚାର୍ଯ୍ୟ ବାବୁଙ୍କ ପ୍ରଶ୍ନ ରହିଛି କି ଆମେ ବ୍ୟାଙ୍କକୁ ବି ବେଳେବେଳେ ଚେଞ୍ଜ ଧରିକି ଗଲାବେଳେ ବ୍ୟାଙ୍କ ଗ୍ରହଣ କରୁନାହାନ୍ତି ଚେଞ୍ଜକୁ, ସେ କ୍ଷେତ୍ରରେ ଆମେ କଏନ୍, ଆଜ୍ଞା, ତ ସେ କ୍ଷେତ୍ରରେ ସେ କ'ଣ କରିବେ?
ଚେଞ୍ଜ ମାନେ କଏନ୍। କଏନ୍ ବିଷୟରେ ତ ମୁଁ କହିଲି, କଏନ୍ କେହି ମନା କରିପାରିବେ ନାହିଁ।
ଆଜ୍ଞା,
କୌଣସି ପ୍ରକାର ବ୍ୟାଙ୍କ, କୌଣସି କ୍ୟାସ୍ କାଉଣ୍ଟରରେ କେହି ମନା କରିପାରିବେନି ଯେ ମୁଁ କଏନ୍ ନେବି ନାହିଁ, କୌଣସି ଅଧିକାର ନାହିଁ।
ମନା କରିବାର କୌଣସି ଅଧିକାର ନାହିଁ। ଆଜ୍ଞା ନାହିଁ,
ଯେଟା ଆପଣ କହୁଛନ୍ତି, ଯିଏ ଯଦି କହୁଥାଏ ନିୟମ ଭିତ୍ତିକ ଭାବରେ କେହି ମନା କରିପାରିବେନି।
ଯଦି ହଁ କୌଣସି ହଁ ହଁ
ସମୟ ଉପଯୋଗୀ ମନେକର ବହୁତ ଲୋକ ଲାଇନରେ ଠିଆ ହେଇଛନ୍ତି, ଜଣେ ଯଦି 500 ଟଙ୍କାର କଏନ୍ ଦେବ 100 ଟଙ୍କିଆ, ତେଣୁ ପଛରେ ବୋଧେ ଆଉ ଯଦି 10 ଜଣ ଲୋକ ମଧ୍ୟ ଠିଆ ହେଇକି ରହିବେ ସେ 500 ଟଙ୍କା ଗଣିବା ପାଇଁ, ସେଇଥିପାଇଁ କିଛି ଲୋକ ଡିସୋର୍ଡ କରୁଥିବେ।
ହଁ ହଁ
କିନ୍ତୁ ତାକୁ ନିୟମ ଅନୁସାରେ କୌଣସି ବ୍ୟାଙ୍କ ବା କୌଣସି କ୍ୟାସ୍ କାଉଣ୍ଟର ମନା କରିପାରିବ ନାହିଁ ଆପଣଙ୍କଠୁ କ୍ୟାସ୍ କି ନିୟମ ନ ନେବା ପାଇଁ, କ୍ୟାସ୍ ନ ନେବା ପାଇଁ ମନା କରିପାରିବ।
ଆଜ୍ଞା, ଏଇଟା ହେଉଛି ନିୟମ। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ସତ୍ୟବାନ ଅଛନ୍ତି ବେଙ୍ଗାଲୁରୁରୁ। ସତ୍ୟବାନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର।
ନା, ଆମେ ଘରେ ତ ସେଭିଂ ଆକାଉଣ୍ଟ।
ସତ୍ୟବାନ ବାବୁ, ସ୍ପଷ୍ଟ ଭାବରେ କହିବେ।
ନା, ବର୍ତ୍ତମାନ ତ ଜଣଙ୍କ ନାଁ ଆକାଉଣ୍ଟ।
ଆଜ୍ଞା, ଆପଣଙ୍କର ଭଏସଟା କ୍ଲିଅର ଆସୁନି, ଆଉ ଥରେ କୁହନ୍ତୁ ସ୍ପଷ୍ଟ ଭାବରେ।
ସାର୍, ବର୍ତ୍ତମାନ ତ ଘରେ ଘରେ ସମସ୍ତଙ୍କ ନାଁରେ ସେଭିଂ ଆକାଉଣ୍ଟ ଅଛି। କଣ ସବୁ ସେଭିଂ ଆକାଉଣ୍ଟରେ 5000 ରହିବା ଦରକାର ନା ସେଭିଂ ଆକାଉଣ୍ଟରେ ମିନିମମ୍ ଟା କେତେ ରହିବା ଦରକାର? କାରଣ କରେଣ୍ଟ ଆକାଉଣ୍ଟ ନାହିଁ, କିନ୍ତୁ ସେଭିଂ ଆକାଉଣ୍ଟ 5000 କହୁଛନ୍ତି ସିଟି, ମେଟ୍ରୋ ସିଟି ଉପରେ।
ଆଜ୍ଞା, ନିଶ୍ଚୟ।
ସେଟା ତ ବହୁତ କଷ୍ଟ ନା, କାରଣ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟ ରହୁଛି, ସ୍ୱାମୀଙ୍କର ଆକାଉଣ୍ଟ ରହୁଛି।
ପରିବାରରେ ଯଦି 5 ଜଣ ଅଛନ୍ତି, ତାହେଲେ 5 ଜଣଙ୍କର ଆକାଉଣ୍ଟ ଅଛି, ଆଉ ଆପଣଙ୍କର କହିବା ଅର୍ଥ ହେଉଛି 25,000 ଟଙ୍କା ଆପଣଙ୍କର ଫସିକି ରହିବ। ଶ୍ରୀଯୁକ୍ତ ସ୍ୱାଇଁ।
ହଁ, ନିଶ୍ଚିତ ଭାବରେ ଏଇଟା ଏଇଥିପାଇଁ ତ ହେଉଛି ଅସନ୍ତୋଷ ହେଇଛି। ଏଇଥିପାଇଁ ସରକାର ମଧ୍ୟ ବିଭିନ୍ନ ବ୍ୟାଙ୍କକୁ କହିସାରିଛନ୍ତି। ଏଇଟା ଯେତେବେଳେ ଏଇ ଜିନିଷଟା ତିଆରି ହୁଏ, banks are operating under rider, several riders ଅଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଛି, ତାପରେ ମଧ୍ୟ ଇଣ୍ଡିଆନ୍ ବ୍ୟାଙ୍କିଂ ଆସୋସିଏସନ୍ ଅଛି। ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଗାଇଡ଼ଲାଇନ୍ସ ଦେଉଛନ୍ତି। ତେଣୁ ଜନସାଧାରଣଙ୍କର ଏଇ ଯଦି ଅଭାବ ଅସୁବିଧା ରହିବ, ମିନିମମ୍ କ୍ୟାସ୍ ବାଲାନ୍ସକୁ କମେଇବା ପାଇଁ କୁହାଯିବ। ତେଣୁ ବ୍ୟାଙ୍କମାନଙ୍କୁ ଡେଫିନେଟଲି ସରକାର ଇନଷ୍ଟ୍ରକ୍ସନ୍ ଦେଇପାରିବେ। ଏଇଟା ସରକାରଙ୍କର ଅଧିକାର ଭିତରେ ଆସୁଛି ବା ରିଜର୍ଭ ବ୍ୟାଙ୍କର ଅଧିକାର ଭିତରେ ଆସୁଛି। ସେମାନେ କହିପାରିବେ, ବ୍ୟାଙ୍କକୁ ଗାଇଡ଼ଲାଇନ୍ସ ଦେଇପାରିବେ, ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ। ଯେମିତି ଭାବରେ ଆକାଉଣ୍ଟ ଜିରୋ ବାଲାନ୍ସରେ ଖୋଲିବା ପାଇଁ କୁହାଗଲା, ଯେମିତି ଭାବରେ ଟ୍ରାଞ୍ଜାକ୍ସନ୍ କଷ୍ଟ କମ୍ କରିବା ପାଇଁ କୁହାଗଲା।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ମଧ୍ୟ ଯାହା କହୁଥିଲେ କି ବ୍ୟାଙ୍କରେ ସିଧାସଳଖ ଆପଣ ଅର୍ଥ ଡିପୋଜିଟ୍ କରିବେ ବା କାଢ଼ିବେ, ତାହେଲେ ତ ନିଶ୍ଚୟ 3 ଥରରୁ ଅଧିକା କାଢ଼ିଲେ ହୁଏତ ଆଗାମୀ ସମୟରେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ମୋର ପ୍ରଶ୍ନ ରହିବ, ଖାସ କରିକି ମୁଁ ବି ହୁଏତ ଏଇ ଅସୁବିଧା, ମୋ ଭଳି ଅନେକ ଯୁବକ ଯେଉଁମାନେ କି ବାହାରେ ରହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି ତାଙ୍କର, ଆକାଉଣ୍ଟ ମାଧ୍ୟମରେ ଅନ୍ୟମାନଙ୍କୁ ପୈଠ କରୁଛନ୍ତି, ତ ଯେତେବେଳେ ଜଣେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ପଇସା ଦେଉଛି ବା ମାସକରେ ତାକୁ 5ରୁ 7 ଜଣଙ୍କୁ ସେଇଭଳିଆ ପେମେଣ୍ଟ ଦେବାର ଅଛି, ଘର ଭଡ଼ା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ବିଲ୍ କଥା କୁହନ୍ତୁ, ତ ସେତେବେଳେ ଯେତେବେଳେ ଜଣେ ଏସ୍ବିଆଇରୁ କିମ୍ବା ଆଇସିଆଇସିଆଇରୁ ବା ଏଚ୍ଡିଏଫ୍ସିରୁ ଅନ୍ୟ ବ୍ୟାଙ୍କ ଖାତାଧାରୀଙ୍କୁ ଟ୍ରାନ୍ସଫର କରୁଛି ଟଙ୍କା, ସେଥିରେ ମଧ୍ୟ ତ ପଇସା କଟୁଛି। ତାହେଲେ ତ ଏ ଗୋଟେ ପ୍ରକାର ଅସୁବିଧା, କାରଣ ନିଜ ଟଙ୍କା ତଥାପି ଶଙ୍କା।
ପଇସା ଟ୍ରାନ୍ସଫର କରିବା ପାଇଁ ସବୁବେଳେ କଷ୍ଟ ନିଆଯାଉଥିଲା। ଯେତେବେଳେ ଆପଣ ଡ୍ରାଫ୍ଟ କରୁଥିଲେ ଆଗରୁ ବା ଚେକ୍ରେ ଦେଉଥିଲେ, ଚେକ୍ରେ ଦେଲେ କିଛି ପଇସା ପଡ଼େନି। ଏଇଥିପାଇଁ ତ କୁହାଯାଉଛି ଆପଣମାନଙ୍କୁ, ଆପଣ ମୋବାଇଲ ବ୍ୟାଙ୍କିଂ ନିଅନ୍ତୁ, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ନିଅନ୍ତୁ, ଆପଣ ବିଭିନ୍ନ ଯେଉଁ UPI ଆସିଛି, ପେଟିଏମ୍ ହଉ, ବଡି ହଉ, ଫ୍ରି ଚାର୍ଜ ହଉ, ଏଇଥିରେ କ୍ୟାସଲେସ୍ କରିବା ପାଇଁ ଚାହୁଁଛନ୍ତି ସରକାର। ଆଉ ଏଇଟା ମଧ୍ୟ ଭାରତର ଅର୍ଥନୀତି ପାଇଁ ଗୋଟାଏ ବହୁତ ଭଲ ସୁଯୋଗ, ଶୁଭ।
ଶୁଭ।
ଆପଣଙ୍କର ଯଦି ପାଞ୍ଚଟା, ଆପଣ ଯଦି କହୁଛନ୍ତି ଆପଣଙ୍କୁ 5 ଜଣଙ୍କୁ ପେମେଣ୍ଟ କରିବାକୁ ଅଛି, ଆପଣ ପେମେଣ୍ଟ କରନ୍ତୁ ଆପଣଙ୍କର ମୋବାଇଲ ଜରିଆରେ।
ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା, ବର୍ତ୍ତମାନ କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହନ କରିବା ବା ଏଥିରେ ସାମିଲ ହେବା ଗୋଟିଏ ପ୍ରକାର ଏହା ହେଉଛି ସମୟର ଆହ୍ୱାନ।
ଆପଣ ଇଣ୍ଟରନେଟ୍ ଜରିଆରେ
ନିଶ୍ଚୟ ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଆମେ ଆଶା କରିବା ବ୍ୟାଙ୍କିଂ କ୍ଷେତ୍ରରେ ଥିବା ଅନେକ ପ୍ରଶ୍ନର ଉତ୍ତର ପାଇଥିବେ ଆମ ଦର୍ଶକମାନେ ଏବଂ ସେ ଅନୁଯାୟୀ ନିଜ ବ୍ୟାଙ୍କ ଖାତା ବା ଆର୍ଥିକ ପରିଚାଳନା ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଆଲୋଚନାରେ ସାମିଲ ହେଲେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏବଂ ମତାମତ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।